ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂତନ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ତମମାନଙ୍କର ଚଳିତ ବର୍ଷ 2025 ପାଇଁ ଓଡ଼ିଆ ବିଷୟର ସିପିଟି ଏକ୍ଜାମ୍ 7 ତାରିଖରେ ସରିଯାଇଛି ଏବଂ ଆଜି ହେଉଛି 8 ତାରିଖ, ଯେଉଁ ଦିନ ମୁଁ ତୁମମାନଙ୍କର ସିପିଟି 2025 ଓଡ଼ିଆ ବିଷୟ ପାଇଁ ହୋଇଥିବା ଯେଉଁ ପରୀକ୍ଷାର ପ୍ରଶ୍ନଗୁଡ଼ିକର ଉତ୍ତର ଆଜି ଏହି ଭିଡ଼ିଓରେ ତୁମମାନଙ୍କୁ ଦେବା ପାଇଁ ଯାଉଛି। ଏବଂ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖ। ପ୍ରଥମରୁ ଶେଷ ଯାଏ ଦେଖିଲେ ହିଁ ତୁମମାନେ ପ୍ରକୃତ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର କ'ଣ ଜାଣିପାରିବ ଏବଂ କେତେ ତୁମର କ'ଣ ମାର୍କ ରହୁଛି ତୁମମାନେ ଆକଳନ କରିପାରିବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଏକ ବିଶେଷ ସୂଚନା ଦେଇଦେବି। ଏହିଠାରେ ଯେଉଁ ଉତ୍ତର ଗୁଡ଼ିକ ମୁଁ କହିବି, ତାହା ମୋର ବ୍ୟକ୍ତିଗତ ଜ୍ଞାନ ଆଧାରିତ ନିଜସ୍ୱ ମତ। ହୁଏତ ମୁଁ କେଉଁଟାରେ ଭୁଲ ଥାଇପାରେ। ଯଦି ଭୁଲ ଥିବି, ତାହାକୁ ତୁମେ କମେଣ୍ଟ ମାଧ୍ୟମରେ ସଂଶୋଧନ କରିବାର ଦାୟିତ୍ୱକୁ ନିଜ ଉପରେ ଗ୍ରହଣ କରିବ। ତେବେ ପିଲାମାନେ, ତୁମମାନେ ଜାଣିଛ, ଏଥରକ 2025 ଓଡ଼ିଆ ସବଜେକ୍ଟର ସିପିଟି ଏଣ୍ଟ୍ରାନ୍ସ ଯେଉଁ ହେଇଥିଲା ତୁମମାନଙ୍କର ଗତକାଲି, ତାହାର କୋଶ୍ଚିନ୍ ସେଟ୍ଟି ହାଇ ଲେଭେଲର ହାର୍ଡ଼ ଆସିଥିଲା, ମାନେ ବହୁତ କଷ୍ଟ ଆସିଥିଲା। ପ୍ରଶ୍ନ ଗୁଡ଼ିକ ବହୁତ ଇଜି ନଥିଲା କି ମିଡ଼ିୟମ୍ ଲେଭେଲର ନଥିଲା, ବହୁତ ହାର୍ଡ଼ ଥିଲା। ପିଲାମାନେ ସଠିକ୍ ଭାବରେ କିଛି କରିପାରିନଥିଲେ ଏବଂ କିଛିଟା କିଛିଟା ପ୍ରଶ୍ନରେ ମଧ୍ୟ ପିଲେ ଦ୍ୱନ୍ଦ୍ୱାଭିଭୂତ ହେଇଥିଲେ। ତେବେ ସେଇ ଅନୁସାରେ ଦେଖିବାକୁ ଗଲେ ଏ ବର୍ଷର ପ୍ରଶ୍ନଟି ବହୁତ କଷ୍ଟ ସାଧକ ରହିଥିଲା। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରଶ୍ନ ପଡ଼ିଥିଲା ଏବଂ ତା'ର ଉତ୍ତର କ'ଣ ସବୁ ହେବ। ପ୍ରଥମ ପ୍ରଶ୍ନର ଏଠାରେ ଉତ୍ତର ଦେଖ ପିଲାମାନେ ତୁମର କ'ଣ? ବସ୍ତୁତଃ ନାଥ ଧର୍ମ ମଧ୍ୟରେ ବୌଦ୍ଧ ଧର୍ମ ଆତ୍ମରକ୍ଷା ପାଇଁ ଶେଷ ଉଦ୍ୟମ କରିଥିଲା। ଏଇଟା ଯେତିକି ମୁଁ ଜାଣିଛି, ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ତୁମମାନଙ୍କର ଦେଖିପାରୁଥିବ, ଏଇଟା ହେଉଛି ତୁମମାନଙ୍କର କ'ଣ ନା ସୁରେନ୍ଦ୍ର ମହାନ୍ତିଙ୍କର ହେବ। କାରଣ ଏଇଟା ସୁରେନ୍ଦ୍ର ମହାନ୍ତିଙ୍କର ଆଦି ପର୍ବ ବହିରେ ମଧ୍ୟ ଉଲ୍ଲେଖ କରାଯାଇଛି, ତୁମମାନେ ଦେଖିପାରିବ। ରାଇଟ୍ ଆନ୍ସର୍ ସି ହେଲା। 2 ନମ୍ବର ପ୍ରଶ୍ନର କ'ଣ ନା ଚର୍ଯ୍ୟାଗୀତିକାର କେଡୁଆଳ ଶବ୍ଦର ଅର୍ଥ କ'ଣ? ଚର୍ଯ୍ୟାଗୀତିକାର କେଡୁଆଳ ଏଇ ଯେଉଁ ଶବ୍ଦଟି, ଏହା କାହ୍ନୁପାଦଙ୍କ ଦ୍ୱାରା ପ୍ରୟୋଗ କରାଯାଇଛି ଗୀତିକାରେ, ଯାହାର ଅର୍ଥ ହେଉଛି କ'ଣ? ଆହୁଲା। ହେଲା, ପଞ୍ଚ ତଥାଗତ ହେଲା। ପଞ୍ଚ ତଥାଗତ ହେଉଛି ବୌଦ୍ଧ ଧର୍ମର ପାଞ୍ଚଟି ତଥାଗତଙ୍କ କଥା କୁହାଯାଇଛି। ପଞ୍ଚ ତଥାଗତରେ କେଡୁଆଳ ହେଲା, ଏଇ ଶବ୍ଦଟି ଦେଖିବ ତୁମମାନେ ଯାଇକି ଖଗେଶ୍ୱର ମହାପାତ୍ରଙ୍କ ବହିରେ, ସେଠି ଉଲ୍ଲେଖ କରାଯାଇଛି। କେଡୁଆଳ ଶବ୍ଦର ଅର୍ଥ ହେଉଛି ଆହୁଲା। ରାଇଟ୍ ଆନ୍ସର୍ ହେଉଛି ଡି ହେଲା। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ତମମାନଙ୍କର ଏଠି କ'ଣ ପଚରାଯାଇଛି ନା ବିଶ୍ୱାବସୁନ୍ତ ତାରିଲୁ ଯେ ଗଜ କଚ୍ଛପ ବିବାଦେ, ଛତ୍ରୀପଣ ଇଚ୍ଛିଲି ମୁଁ ଯେ ପରଶୁରାମଙ୍କ ପ୍ରସାଦେ। ଏହା ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଯେଉଁଟାକି ତୁମମାନେ ଜାଣିଥିବ, ଏଇଟା ହେଉଛି ମଧ୍ୟ ପର୍ବ ହେଲା। ତାପରେ ଦେଖ, ତମମାନଙ୍କର ରହିଛି ଜଗମୋହନ ରାମାୟଣର କେଉଁ କାଣ୍ଡରେ ଚକ୍ରବାକ ଉପାଖ୍ୟାନ ସ୍ଥାନ ପାଇଛି? ଏଇଟା ହେଉଛି ତମମାନଙ୍କ କେଉଁଟିରେ ନା ଏଇଟା ହେଉଛି ମଧ୍ୟ ବି, ଆରଣ୍ୟକ କାଣ୍ଡ ହେଲା। ଆରଣ୍ୟକ କାଣ୍ଡରୁ ଏଇଟା ତୁମର ଆସିଛି। ତେବେ ପିଲେ, ଏଇ ଯେଉଁ 3 ନମ୍ବରଟା କହିଲି ବିଶ୍ୱାବସନ୍ତ, ଏଇଟା ମୁଁ ସଠିକ୍ ନୁହେଁ ହେଲା। ଏଇଟା ମୁଁ ସଠିକ୍ ନୁହେଁ, ମୋତେ ଲାଗୁଛି ଏଇଟା ହୁଏତ ମଧ୍ୟ ପର୍ବ, ହୁଏତ ଏଇଟାର ଆନ୍ସର୍ ଭୁଲ ଥାଇପାରେ। ତ ତେଣୁକରି ଏହାକୁ ତୁମେ ଅପସନାଲ୍ ରଖ, କାଉଣ୍ଟ କରିବନି ହେଲା। 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନର ଉତ୍ତର କ'ଣ ନା ଏ ଜୀବ ମିଥ୍ୟା ବୋଲି ଜାଣ, ଆତ୍ମାଟି କେବଳ ପ୍ରଧାନ, କେଉଁ ରଚନାର ଅଂଶବିଶେଷ? ଏହା କେଉଁ ରଚନାର ଅଂଶବିଶେଷ ବୋଲି ଏଟା ତୁମକୁ ପଚରାଯାଇଛି, ଯେଉଁଟା ହେଉଛି ତୁମର କ'ଣ ନା ଏହା ହେଉଛି କ'ଣ ନା ଗୁପ୍ତ ଭାଗବତ ହେଲା। ରାଇଟ୍ ଆନ୍ସର୍ ସି। ତାପରେ ଦେଖ, ପ୍ରଶ୍ନ ପଚାରିଛି, ଅଢ଼ଙ୍ଗ ମାଟିରେ କରିଛି ବସା, କୃଷ୍ଣ ସେବକ ମୋ ବଡ଼ ଭରସା। ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ଅଢ଼ଙ୍ଗଗଡ଼ରେ କିଏ ଜନ୍ମଗ୍ରହଣ କରିଥିଲେ? ଏଟାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଦେବ ହେଲା, ଯେଉଁଟା ହେଉଛି ଯଶୋବନ୍ତ ଦାସ। ତାପରେ ଦେଖ, ହେତୁ ଉଦୟ ଭାଗବତରେ କେତୋଟି ଅଧ୍ୟାୟ ରହିଛି? ହେତୁ ଉଦୟ ଭାଗବତରେ ତୁମର 10 ଗୋଟି ଅଧ୍ୟାୟ ରହିଛି। ରାଇଟ୍ ଆନ୍ସର୍ ଏ। ତାପରେ ଦେଖ, ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ 36 ସଂହିତା, 78 ଗୀତା, 27 ବଂଶାନୁଚରିତ ଆଦି କଥା ଉଲ୍ଲେଖ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛ, ଯେଉଁଟା ହେଉଛି ତୁମର କ'ଣ? ଶୂନ୍ୟ ସଂହିତା, ଅପସନ୍ ନମ୍ବର ଏ ହେଲା। ତାପରେ ଯେଉଁ ମୁଖ ଚାଟୁ କରିନାହିଁ ଯୁବତୀକୁ, ସେ ନିଶ୍ଚୟ ବହିଛି ନିରର୍ଥକ ଭାରତୀକୁ, ଏହି ବର୍ଣ୍ଣନା କେଉଁ କାବ୍ୟର ହେଲା? ଏହି ବର୍ଣ୍ଣନା ପ୍ରାୟତଃ ପିଲେ କହୁଛନ୍ତି ରସଲେଖାର ଏବଂ ମୁଁ ଯେତିକି ଜାଣୁଛି ଏଇଟା ହେଉଛି ହୁଏତ ମେ ବି ରସଲେଖାର ହେଲା। ଏଇଟା ସରି, ପରିମଳା କହୁଛନ୍ତି ଅପସନ୍ ନମ୍ବର ଏ, କିନ୍ତୁ ମୋତେ ଲାଗୁଛି ଅପସନ୍ ନମ୍ବର ସି। ମୁଁ କନଫ୍ୟୁଜ୍ ଅଛି, କନଫର୍ମ ନାହିଁ। ପିଲାମାନେ, ତୁମେ ବି ଯଦି କନଫର୍ମ ଯେଉଁମାନେ ହେଉଛ, ତ ସେମାନେ କନଫର୍ମ ହେଇକି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ ହେଲା କି। କିନ୍ତୁ ମୋତେ ଲାଗୁଛି ଏଇଟା ରସଲେଖାର। ତାପରେ ଦେଖ, ତୁମର ବିରଳ ଗନ୍ଧର୍ବ ଗାନେ ଖ୍ୟାତ ସାତ ସ୍ୱର, ବିତାଳ ହୋଇଣ ରାଗ ଜାତ ମନୋହର, ଏଇଟା କାହାର ଉତ୍ତର ହେବ? ତୁମର ଉପେନ୍ଦ୍ର ଭଞ୍ଜଙ୍କର, ଅପସନ୍ ନମ୍ବର ଡି। ରାହୁ ନ ଅଜସ ଆଉ ରସାରେ, ରସାରୁହରୁ ଲତାକୁ ଖସାରେ। ଏଠାର ରସାରୁହର ଅର୍ଥ କ'ଣ? ଏଠାର ରସାରୁହର ଅର୍ଥ ହେଉଛି କ'ଣ କହିଲ? ଲତାକୁ ଖସାରେ, ଅର୍ଥାତ୍ ଏଇଟା ହେଉଛି କ'ଣ ନା ତୁମର ବୃକ୍ଷ ହେଲା। ରସାରୁହରୁ ଲତାକୁ ଖସାରେ ହେଉଛି ବୃକ୍ଷ, ରାଇଟ୍ ଆନ୍ସର୍ ଏ। କେଉଁଟି ଦୀନକୃଷ୍ଣ ଦାସଙ୍କ ରଚିତ ରଚନା ବା ଚଉତିଶା, ଯେଉଁଟା ହେଉଛି ଆର୍ତ୍ତତ୍ରାଣ ଚଉତିଶା? ଚୌପଦୀ ଭୂଷଣର 34ଟି ଚୌପଦୀର କବି କିଏ? ଯେଉଁଟା ହେଉଛନ୍ତି କ'ଣ? ଚୌପଦୀ ଭୂଷଣ କାହାର ତୁମର? ଉପେନ୍ଦ୍ର ଭଞ୍ଜଙ୍କର ହେଲା। ତାପରେ କେଉଁଟି ସାରିଆ ଭିକଙ୍କର ଭଜନ? ଯେଉଁଟା ହେଉଛି ତୁମେ ଜାଣିଛ ଥକା ମନ ଚାଲଯିବା, ରାଇଟ୍ ଆନ୍ସର୍ ଡି। ତାପରେ ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି, ଏହି ଜଣାଣର ଲେଖକ କିଏ ନା ତୁମର ମାଧବୀ ଦାସ, ରାଇଟ୍ ଆନ୍ସର୍ ଏ। ତାପରେ ଦେଖ, ଲେସି ସାହେବ 1837ରେ ଓଡ଼ିଶା ମିଶନ ପ୍ରେସ୍କୁ କେଉଁଠାରେ ପ୍ରତିଷ୍ଠା କରିଥିଲେ? ଯାହାର ସଠିକ୍ ଉତ୍ତର ହେବ କଟକ, ଅପସନ୍ ନମ୍ବର ବି। ପ୍ରଶଂସା କିମ୍ବା ସମାଲୋଚନା ମୋହର ଉଦ୍ଦେଶ୍ୟ ନୁହେଁ, କେବଳ ସଦୁପଦେଶ ମୋହର ଏକମାତ୍ର ଲକ୍ଷ୍ୟ। କାହାକୁ ଲକ୍ଷ୍ୟ କରି ରାଧାନାଥ ଏହା ଲେଖିଛନ୍ତି? ଏଇଟା ପ୍ରାୟତଃ କହୁଛନ୍ତି ମଧୁସୂଦନ, କିନ୍ତୁ ମୁଁ ଯେତିକି ଜାଣୁଛି ଏଇଟା ହୁଏତ ମେ ବି ଗଙ୍ଗାଧର। କାହିଁକି ନା ଗଙ୍ଗାଧରଙ୍କର ଗୋଟେ ଥିଲା ଅହଲ୍ୟା ସ୍ତବନ, କେଉଁଥିରେ ଗୋଟେ ଚେଞ୍ଜ କରିଥିଲେ ରାଧାନାଥଙ୍କର ଇଏ ଯୋଗୁଁ। ହେଲା, ମୋତେ ଲାଗୁଛି ସେଇ ଅନୁମାନରେ ମୁଁ ଲଗେଇ ରାଇଟ୍ ଆନ୍ସର୍ ସି ବୋଲି ମୁଁ କହୁଛି। ତାପରେ ଦେଖ, କେଉଁ କାବ୍ୟର ଆରମ୍ଭରେ ପ୍ରକୃତି ବର୍ଣ୍ଣନା ଓ ଶେଷରେ ଜୀବନ ଦର୍ଶନ ରହିଛି? ଯେଉଁଟା ହେଉଛି ତୁମମାନଙ୍କର ଚିଲିକା କାବ୍ୟ। ହେଲା, ଜମିଦାର ଗୋଲାପ ଲୋଚନ ପଟ୍ଟନାୟକ କେଉଁ? ଏଇଟା ଦେଖ, ଏଇଟା ହେଉଛି ଗୋଲାପ ନୁହେଁ, ଗୋପାଳ ଲୋଚନ, ଟାଇପିଂ ମିଷ୍ଟେକ୍ ଅଛି। ହେଲା, ଯାହାର ରାଇଟ୍ ଆନ୍ସର୍ ହେଉଛି ସଭ୍ୟ ଜମିଦାର ଗୋପାଳ ଲୋଚନ। ହେଲା, ଗୋଲାପ ଲୋଚନ ଗାରୁଣୀ ମନ୍ତ୍ରରେ ନାହିଁ, ବୀରେଇ ବିଶ୍ୱାଳରେ ନାହିଁ କି ସୁନାବରେ ବି ନାହିଁ। ଏଇଟା କେବଳ ସଭ୍ୟ ଜମିଦାର ଅଛି, ଯେଉଁଟାକି ଟାଇପିଂ ମିଷ୍ଟେକ୍ ହେଇଛି, ଗୋପାଳ ଲୋଚନଟା ଗୋଲାପ ଲୋଚନ ହେଇଛି। ତାପରେ ଐତିହାସିକ ଭୂମିଏ ଏଥି ବାଳକ କୂଳ, ଇତିହାସ ସ୍ମୃତି ପୁଲକେ ଲବେ ହବେ ବିହଳ। ଏଥିରେ ଇତିହାସର ଉପଯୋଗିତା କଥା କିଏ ଅନୁଭବ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେବ କୃପା ସିନ୍ଧୁ। ଯେହେତୁ ମୋତେ ଲାଗୁଛି, ଯେହେତୁ ସେ ଜଣେ ଇତିହାସକାର ଥିଲେ ପଞ୍ଚସଖା ଯୁଗ ବା ଆମର ଯେଉଁ ରହୁଛନ୍ତି କ'ଣ ସତ୍ୟବାଦୀ ଯୁଗର, ତେଣୁକରି ଏଇଟା କୃପା ସିନ୍ଧୁ ହେଇଥାଇ ପାରନ୍ତି। ହେଲା, ମୁଁ ସଠିକ୍ ନୁହେଁ, କିନ୍ତୁ ମୋତେ ଲାଗୁଛି ରାଇଟ୍ ଆନ୍ସର୍ ଡି ହୋଇପାରେ। ତାପରେ ବାସନ୍ତୀ ଉପନ୍ୟାସର ସର୍ବାଧିକ ପରିଚ୍ଛେଦ କିଏ ଲେଖିଛନ୍ତି ନା ସରଳା ଦେବୀ, ରାଇଟ୍ ଆନ୍ସର୍ ସି। ପ୍ରତ୍ୟେକ ପ୍ରାଣସ୍ପର୍ଶୀ କବିତାରେ ସବୁବେଳେ ଏକ ସନ୍ନ୍ୟାସୀର ସ୍ୱର ଶୁଭେ, କେଉଁ କବିତା ପୁସ୍ତକ ପୃଷ୍ଠବନ୍ଧରେ ରମାକାନ୍ତ ରଥ ଲେଖିଛନ୍ତି? ଏଇଟା ମେ ବି ସପ୍ତମ ଋତୁ, ରାଇଟ୍ ଆନ୍ସର୍ ଏ ହେଇଥାଇପାରେ, ମୁଁ କିନ୍ତୁ କନଫର୍ମ ନୁହେଁ। ଦୃଷ୍ଟି ଓ ଦର୍ଶନ କାହାର ପ୍ରବନ୍ଧ ସଂକଳନ? ରାଇଟ୍ ଆନ୍ସର୍ ହେଉଛି ତୁମର ଚନ୍ଦ୍ରଶେଖର ରଥ, ଅପସନ୍ ନମ୍ବର ଏ। ଡୁମା ଉପନ୍ୟାସର ରଚୟିତା କିଏ? ଡୁମା ଉପନ୍ୟାସର ରଚୟିତା ବଳରାମ ମିଶ୍ର ମୋତେ ଲାଗୁଛନ୍ତି, ଅପସନ୍ ନମ୍ବର ସି, କିନ୍ତୁ କନଫର୍ମ ପିଲା ମୁଁ ନୁହେଁ। ଆଉ ହଁ, କହିଦେବି ଏଠାରେ ଏବେଠାରୁ କି ପିଲେ କେହି କହିବନି କନଫର୍ମ ନୁହେଁ କାହିଁକି କହୁଛ, କାରଣ ମୋତେ ଲାଗୁଛି ମୋର ଯେତିକି ନିଜର ସାଧାରଣ ଜ୍ଞାନ ଲଗେଇ ମୁଁ କହୁଛି, ସେଟା ତ ହୁଏ ମୁଁ ଠିକ୍ ନଥାଇପାରେ। ତେଣୁକରି ଯେଉଁଟା ମୁଁ ତୁମକୁ ଡାଉଟ୍ରେ ପଡ଼ିକି କହୁଛି କି ହଁ ଏଇଟା ହେଇଥାଇପାରେ, ତାକୁ ତୁମେ କାଉଣ୍ଟ ନ କରିପାର। ହେଲା, ତାପରେ ହେ ଭଗତେ ନାଟକର ନାଟ୍ୟକାର କିଏ? ଏଟାର ରାଇଟ୍ ଆନ୍ସର୍ ଜାଣିଛ, ଅପସନ୍ ନମ୍ବର ଡି, ସୁବୋଧ ପଟ୍ଟନାୟକ। ହେଲା, କୁମ୍ଭାର ଚକ କାହାର ଆତ୍ମଜୀବନୀ ନା କୁମ୍ଭାର ଚକ ତୁମର ଜାଣିଛ କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ। କେଉଁ ଏକାଙ୍କିକାଟି ମନୋରଞ୍ଜନ ଦାସଙ୍କର? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସେତୁ। କେ.ଏମ୍. ମୁନ୍ସିଙ୍କ ଭବନ୍ସ ଜର୍ନାଲ ଢାଞ୍ଚାରେ ଓଡ଼ିଆରେ କେଉଁ ପତ୍ରିକାଟି ପ୍ରକାଶିତ? ଏହାର ଉତ୍ତର ମୁଁ ଜାଣିନି, ଯେଉଁମାନେ ଜାଣି ସଠିକ୍ ଭାବରେ 100% ୱିଥ୍ ପ୍ରୁଫ୍ ସହିତ ଆନ୍ସର୍ କହିବ। ତାପରେ ସାହିତ୍ୟ ପତ୍ରିକା ଆଧୁନିକ ଚିନ୍ତା ଓ ଚେତନାର ସାରସ୍ୱତ ମଞ୍ଚ, ଏ ମତଟି କାହାର? ହେଲା, ଏ ମତଟି କାହାର? ଏଇଟା ମୁଁ ବି ସଠିକ୍ ସେ ଜାଣିନି, ହୁଏତ ମେ ବି ଅପସନ୍ ନମ୍ବର ବି ୟା ସି, ତା ଭିତରୁ ଗୋଟିଏ ହେଇଥିବ। ସବୁଠୁ ସୁନ୍ଦର ପକ୍ଷୀ କେଉଁ କଥାକାରଙ୍କର ଗଳ୍ପ? ଏହା ହେଉଛି ପଦ୍ମଜ ପାଳଙ୍କର ଗଳ୍ପ, ଅପସନ୍ ନମ୍ବର ବି। ଜଗନ୍ନାଥ ତତ୍ତ୍ୱ ବିମର୍ଶ କାହାର ସାହିତ୍ୟ ସମାଲୋଚନାତ୍ମକ ପୁସ୍ତକ? ହେଲା, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନିହାତି ଜଣେଇବ, କାରଣ ମୋତେ ଏଇଠି ଲାଗୁଛି ସୁରେନ୍ଦ୍ରନାଥ ଦାସ ହେଇଥାଇ ପାରନ୍ତି କିମ୍ବା ତୁମର ବେଣୀମାଧବ ପାଢ଼ୀ, ଦୁଇଟାଙ୍କ ଭିତରୁ ଗୋଟିଏ। ଉର୍ଜାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ବର୍ମାଙ୍କ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ଓ ପରବର୍ତ୍ତୀ କଳିଙ୍ଗ ଲିପିର ମିଶ୍ରଣ ଦେଖିବାକୁ ମିଳେ, ଏହା କାହାର ମତ? ହେଲା, ଏହା ତୁମର ସତ୍ୟନାରାୟଣ ରାଜଗୁରୁଙ୍କ ମତ ମୋତେ ଲାଗୁଛି। ହେଲା, ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛ ସଠିକ୍ ଭାବରେ ଜଣେଇବ କମେଣ୍ଟରେ। କେଉଁ ଲିପି ସପ୍ତଦଶ ଶତାବ୍ଦୀ ଠାରୁ ବିକଶିତ ହୋଇ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଛି? ଏଇଟା ଦେଖ, ପ୍ରଶ୍ନ ହିଁ ଭୁଲ ଅଛି। ହେଲା, ଏଇଟା ଆଧୁନିକ ଲିପି ରହିବା କଥା, ଏଇଟା ହୁଏତ ମେ ବି ତୁମକୁ ଗ୍ରେସ୍ ମିଳିପାରେ। ହେଲା, ଯେଉଁଟାକି ସପ୍ତଦଶ ଶତାବ୍ଦୀରୁ ବିକଶିତ ହୋଇ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଛି, ତାହା ହେଉଛି କ'ଣ ନା ତୁମର ପ୍ରାଚୀନ ଓଡ଼ିଆ ଲିପି। ହେଲା, ରାଇଟ୍ ଆନ୍ସର୍ ଏ। ଐଶ ଉଏଲା ଗିବତ ଏଇଟା କେଉଁଥିରେ ଅଛି ନା ତୁମର ଚର୍ଯ୍ୟାଗୀତିକା, ରାଇଟ୍ ଆନ୍ସର୍ ସି। ଅପର ଆବର, ସମୁଦ୍ର ସମୁଦ୍ର, କଶ୍ୟପ କୌଣପ କେଉଁଥିରେ ହେଇଛି ନା ତୁମର ସାରଳା ମହାଭାରତ, ଅପସନ୍ ନମ୍ବର ବି। ସାରଳା ମହାଭାରତରେ ବ୍ୟବହୃତ ଏଣ, ୟେଣ, ରେଣ ଆଦି କେଉଁ ବିଭକ୍ତିର ପ୍ରତ୍ୟୟ? ହେଲା, ଏଇଟା ମୁଁ କନଫର୍ମ ନୁହେଁ, ବଟ୍ ମୋତେ ଲାଗୁଛି ଅପସନ୍ ନମ୍ବର ଡି, ତୃତୀୟା ହେବ। ଗ୍ରୀକ୍ ଲୋଗୋ ଶବ୍ଦର ଅର୍ଥ କ'ଣ? ଗ୍ରୀକ୍ ଲୋଗୋ ଶବ୍ଦର ଅର୍ଥ ଚିନ୍ତା ଶକ୍ତି ଓ ଜ୍ଞାନ, Option number C is the right answer. ତାପରେ ପ୍ରଶାସନ, ଶିକ୍ଷା, ଏରା ସବୁ ଜାଣିଛ କ'ଣ ହେବ ନା ତୁମର ମାନକ ଭାଷାରେ ଯିବ, Option number A is the right answer. 39, Darwin କେଉଁ ଭାଷା ଉତ୍ପତ୍ତି ସିଦ୍ଧାନ୍ତ ସହିତ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି, ମନେ ରଖିଥ, ବିବର୍ତ୍ତନବାଦ, ଅପସନ୍ ନମ୍ବର ବି। କିଛି କିଛି ସଙ୍ଗୀତ ସହିତ କହୁଛନ୍ତି ମଧ୍ୟ, ସେଟା ନାଁ ଲେଖାଯାଇଛି, କିନ୍ତୁ ସଙ୍ଗୀତ ସହିତ ସେ ଏତେ ଭାବରେ ଜଡ଼ିତ ନୁହେଁ ଡାରୱିନ୍, ବିଶେଷ ଭାବରେ ବିବର୍ତ୍ତନବାଦ ସିଦ୍ଧାନ୍ତ ସହିତ ସେମାନେ ଜଡ଼ିତ। ମାନକ ଓଡ଼ିଆର କ୍ଷୀର କେଉଁ ଅଞ୍ଚଳର ଗୁରସ ବୋଲି କୁହାଯାଏ? ଅପସନ୍ ନମ୍ବର ଏ, ପଶ୍ଚିମ ଓଡ଼ିଶା। ଗେଡ଼ା କେଉଁ ଭାଷାରୁ ଆସିଛି?
ଗେଡ଼ାଟା ତମ ରଖ ଆଦିବାସୀ ଭାଷାରୁ ଆସିଛି, ଅପସନ୍ ନମ୍ବର ବି। ସେଟଲମେଣ୍ଟ କେଉଁ ଭାଷାରୁ ଓଡ଼ିଆକୁ ଆସିଛି? ଏହା ଆସିଛି ତୁମର ଇଂରାଜୀ, ଅପସନ୍ ନମ୍ବର ବି। କିସମିସ୍ ଶବ୍ଦ କେଉଁ ଭାଷାରୁ ଓଡ଼ିଆକୁ ଆସିଛି? ଯେଉଁଟା ହେଉଛି ତୁମର କ'ଣ କିସମିସ୍, କିସମିସ୍ ଏଇଟା ମୋତେ ଲାଗୁଛି ପାର୍ସୀ ଭାଷାରୁ ଆସିଛି, ଅପସନ୍ ନମ୍ବର ସି। ସି ୟା ଏ, ଆରବୀ, ଦୁଇଟା ଭିତରୁ ଗୋଟେ, କିନ୍ତୁ ମୁଁ କନଫର୍ମ ନୁହେଁ, କନଫ୍ୟୁଜ୍ ଟିକେ ରହୁଛି। ଓଡ଼ିଆ ଭାଷାରେ କେତୋଟି ଅଯୋଗବାହ ବର୍ଣ୍ଣ ରହିଛି? ତୁମେମାନେ ସମସ୍ତେ ଜାଣିଛ, ତିନୋଟି ହେଲା। Option number B is the right answer. ଯଦି ବର୍ଷା ହୋଇଥାନ୍ତା ତାହେଲେ ଗଛ ଗୁଡ଼ିକ ମରିନଥାନ୍ତା, କେଉଁ ପ୍ରକାରର ବାକ୍ୟ? ଯେଉଁଟା ହେଉଛି ତୁମର କ'ଣ ନା ତୁମର ଯୌଗିକ ବାକ୍ୟ, ଅପସନ୍ ନମ୍ବର ସି। ଶାସନ ବ୍ୟବସ୍ଥା ଦିନକୁ ଦିନ କଳୁଷିତ ହେବାରେ ଲାଗିଛି, ଏଠାରେ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଏଇଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍ ତୁମର ଅପସନ୍ ନମ୍ବର ଡି, ବିପ୍ସା ଅର୍ଥରେ। କେଉଁ ଶବ୍ଦରେ ତଦ୍ଧିତ ପ୍ରତ୍ୟୟ ରହିଛି? ହେଲା, ଯାହାର ସଠିକ୍ ଉତ୍ତର ହେବ କ'ଣ? ପୁଷ୍ପିତ। ପୁଷ୍ପ ଯୁକ୍ତ ଇତ, ପୁଷ୍ପିତ, ଅପସନ୍ ନମ୍ବର ଏ। ହେଲା, କୃଦନ୍ତ କ'ଣ ନା ଧାତୁ ସହିତ ପ୍ରତ୍ୟୟ ଲାଗେ, ତଦ୍ଧିତ କ'ଣ ଶବ୍ଦ ସହିତ ପ୍ରତ୍ୟୟ ଲାଗେ। ତାପରେ କେଶା କେଶୀ କେଉଁ ପ୍ରକାରର ବହୁବ୍ରୀହି ସମାସ? ହେଲା, ଯେଉଁଟାକି କେଶା କେଶୀ ଏଇଟା ମେ ବି ମୋତେ ଲାଗୁଛି ସହାର୍ଥକ, ଯେଉଁଟା ହେଉଛି ଅପସନ୍ ନମ୍ବର ଡି, ମୁଁ ସଠିକ୍ କିନ୍ତୁ ନୁହେଁ। ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ତାହା ଜାଣିଛ ଶ୍ଲେଷ ଅଳଙ୍କାର, option number B is the right answer. କଦଳୀ ପତର ବାଆକୁ ଫର ଫର, ଓଦା ଲୁଗା ପିନ୍ଧି ଗୋରି ବାହାର, ହଳଦୀ ଜର ଜର ହୋ, ଏହା କେଉଁ ପ୍ରକାରର ଲୋକଗୀତ? ଏହା ହେଉଛି କ'ଣ ନାଉରିଆ ଗୀତ, option number D is the right answer. Bengabati କଥାରେ କେଉଁ ପ୍ରକାରର ବର୍ଣ୍ଣନା ଦେଖିବାକୁ ମିଳେ? ଏଇଟା ଅପସନ୍ ନମ୍ବର ଡି, ବେଶ ପୋଷାକ କଥା। କେଉଁଟି କୃଷିଭିତ୍ତିକ ଦଣ୍ଡନାଟ? ଯେଉଁଟା ହେଉଛି ତୁମେମାନେ ଜାଣିଥିବ ଅପସନ୍ ନମ୍ବର ଏ, ଧୂଳି ଦଣ୍ଡ। ଧରାଉ କେଉଁ ଲୋକ ନାଟକ ସହିତ ସମ୍ପୃକ୍ତ? ଧରାଉ ବୋଧେ ଏଇଟା ଦଧି ନାଟ ସହିତ ସମ୍ପୃକ୍ତ, ମୁଁ କିନ୍ତୁ କନଫର୍ମ ନୁହେଁ। ହେଲା, ଅପସନ୍ ନମ୍ବର ଡି ମୋତେ ଲାଗୁଛି। ଆଚ୍ଛା, ଉତ୍ତର ବାଲେଶ୍ୱରରେ ଲୋକଚଳନୀ ଓ ଲୋକବିଶ୍ୱାସ ସହ କେଉଁ ଲୋକ ନାଟକ ସମ୍ପୃକ୍ତ? ଯେଉଁଟା ହେଉଛି ଦଧି ନାଟ, ଅପସନ୍ ନମ୍ବର ଡି। କେଉଁଥିରେ ବାଦ୍ୟର ତାଳେ ତାଳେ ହାଏ ହାଏ ଶବ୍ଦର ଉଚ୍ଚାରଣ କରାଯାଏ? ଏଇଟା ମୋତେ ଲାଗୁଛି ମେ ବି କରମା, ଅପସନ୍ ନମ୍ବର ଏ, ମୁଁ କନଫର୍ମ ନୁହେଁ। ନାଟ୍ୟଶାସ୍ତ୍ରରେ ବିଶ୍ଳେଷଣ କରି ରସର ଉତ୍ସ ନିର୍ଣ୍ଣୟର ଉତ୍ପତ୍ତିବାଦ ସିଦ୍ଧାନ୍ତ କିଏ ଦେଇଛନ୍ତି? ଯେଉଁଟା ହେଉଛନ୍ତି ତୁମର କିଏ? ଭଟ୍ଟ ଲଲଟ, option number C is the right answer. ଓଜଗୁଣ ପ୍ରକାଶ କରୁଥିବା ଯୁକ୍ତାକ୍ଷର ସମାସଯୁକ୍ତ ବର୍ଣ୍ଣନା ଶୈଳୀକୁ କେଉଁ ରୀତି କୁହାଯାଏ? Option number B is the right answer, Gaudi ରୀତି। କ୍ଲାସିସିଜିମ୍ର ପରିଭାଷା ଓ ଭୂମିକାକୁ ବୁଝାଇବା ପାଇଁ କିଏ what is classic 1945 ପ୍ରବନ୍ଧ ରଚନା କରିଥିଲେ? ଯେଉଁଟା ହେଉଛି ତୁମର କିଏ? T.S. Eliot, option number D. ପ୍ରତୀକବାଦୀ ଆନ୍ଦୋଳନର ପ୍ରସୂତିଶାଳ ବୋଲି କାହାକୁ ଧରାଯାଏ? ମନେ ରଖ, ଏଇଟା ହେଉଛି ଫ୍ରାନ୍ସ, ଅପସନ୍ ନମ୍ବର ସି। 1908ରେ ପୋଏଟ୍ରି କ୍ଲବରେ ଫରାସୀ ପ୍ରତୀକବାଦୀ କବିମାନଙ୍କ କବିତା ଆଲୋଚନା ଅବକାଶରେ କିଏ ଚିତ୍ରକଳ୍ପର ମର୍ମ ଉଦ୍ଘାଟନ କରିଥିଲେ? କିଏ ନା T.E. Hulme, option number A. ବଳତ୍କାରେ ୟେଥେ ପଶିଲେ ସର୍ବେ ହୋଇବେ ଦହିଜ, ଏଥିରେ ଦହିଜ ଶବ୍ଦର ଅର୍ଥ କ'ଣ? ଦହିଜ ଶବ୍ଦ ଅର୍ଥାତ୍ ପୋଡ଼ି ହେବା, ଅପସନ୍ ନମ୍ବର ବି। ହେଲା, ଏଇଟା ତୁମର ଗୋଟେ କାହାଣୀ ମନେ ପକାଅ, ମୋର ମନେ ପଡ଼ୁଛି ଶିବ ଆଉ ଏଙ୍କର ବୋଧେ ଶିବ ପାର୍ବତୀଙ୍କର ବୋଧେ କ'ଣ କଥୋପକଥନ ଚାଲିଥିବ, ସେଠି କୁହାଯାଏ ଯିବ ନାଇଁ, ଏଇଟା ହେଉଛି ମାନସରୋବର କଥା। ହେଲା, ମାନସରୋବର ମହାଭାରତରେ ବୋଧେ ନା କ'ଣ, ଯିଏ ମାନେ ଜବରଦସ୍ତି ସେଠି ପଶିବ ସେ ପୋଡ଼ିଯିବ, ଭସ୍ମ ହେଇଯିବ। ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟ ତା ସଂହରେ, ଏ ରୂପେ ସୃଷ୍ଟି ଲୀଳା କରି ସଂସାରେ ଖେଳେ ନରହରି, କେଉଁ ଗୁରୁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ହେଉଛି କ'ଣ ନା ଉର୍ଣ୍ଣନାଭ ବୁଢ଼ିଆଣୀ, ରାଇଟ୍ ଆନ୍ସର୍ ଡି। ହେଲା, ଏଇଟା ହଁ ତୁମର 61 ନମ୍ବରଟା ପିଲା କେଉଁଠୁ ଆସିଛି କହିଲ? ଏଇଟା ତୁମର ମାନଙ୍କର ଆସିଛି ଏଠୁ, ଏଇ ଯେଉଁ ମହାଭାରତ। ହେଲା, ମହାଭାରତରେ ଯେଉଁ ମାନସରୋବର ଲୁଚିଥିବେ, ଯେ ମାନେ ବଳ ପ୍ରୟୋଗ କରିକି ପଶିବେ, ଏଇ ଯେଉଁ ଦେଖିବ, ଏଇଟା ତୁମମାନଙ୍କର ଦଶମ କ୍ଲାସ୍ ବହିରେ ଅଛି, ଟେକ୍ସଟରେ ଅଛି ତୁମର କ'ଣ ଭୀମଙ୍କ ସିଂହନାଦ ରଡ଼ି କଥା। ହେଲା, ସେଇଟାରେ ମେନସନ୍ କରାଯାଇଛି। ଆଚ୍ଛା, ତାପରେ ରାଜଜେମା ଚିତ୍ରାଙ୍ଗଦା ସଖୀମାନଙ୍କ ସହ କେଉଁଠାକୁ ଫେରି ଯାଇଛନ୍ତି? ଏଇଟା ହେଉଛି ଅପସନ୍ ନମ୍ବର ଡି, ହସ୍ତିନାପୁର। ରସକଲ୍ଲୋଳର ପ୍ରଥମ ଛାନ୍ଦରେ ବର୍ଣ୍ଣିତ କୌଣପ ଶବ୍ଦର ଅର୍ଥ କ'ଣ? Option number B is the right answer, ଯେଉଁଟା ହେଉଛି ଅସୁର। ଗୁଡ଼ିଆମାନଙ୍କ ଠାରୁ ପାଣି ପିଇବା ବ୍ୟାପାରଟି କାଳୀବାବୁ କେଉଁଠୁ ସଂଗ୍ରହ କରିଛନ୍ତି? ଏଇଟା ପିଲେ ମୁଁ ଜାଣିନି, ଟିକେ ଆନ୍ସର୍ କହିବ ଯେଉଁମାନେ ଜାଣିଛ। ସମାଜର ମଙ୍ଗଳ ସେତେବେଳେ ହେବ ଯେତେବେଳେ ଶ୍ରେଣୀ ଶତ୍ରୁମାନଙ୍କୁ ନିପାତ କରାଯିବ, ଏହା କାହାର ସଂଳାପ? ଏହା ହେଉଛି ଅଜୟର ସଂଳାପ, ଅପସନ୍ ନମ୍ବର ଏ। ଆଖି ବୁଜିଥିଲେ କେହି କ'ଣ କାହାକୁ ଦେଖିପାରେ, ଏହି ସଂଳାପ କାହା ପ୍ରତି ପ୍ରୟୋଗ କରାଯାଇଛି? ଏହି ସଂଳାପ ଚୋଡ଼ଗଙ୍ଗଙ୍କ ପ୍ରତି ପ୍ରୟୋଗ କରାଯାଇଛି। ହେଲା, ପ୍ରବୀର ବାବୁ ମେମୋରି ଏକ୍ସପର୍ଟ ହୋଇ ଠିକ୍ କେଉଁଠାରୁ ଆସିଛନ୍ତି? ବିଲାତରୁ। Option number B is the right answer. ଛଦ୍ମବେଶୀ ଏକାଙ୍କିକାରେ କାହାର ନିଶ ଏକଦମ ଉଡ଼ିଯାଇଛି ବୋଲି କୁହାଯାଇଛି? କିଏ ନା ମଣିଶଙ୍କରଙ୍କର, ଅପସନ୍ ନମ୍ବର ସି। ବହୁତ କଦରଦାନ ଆଦମୀ, ଏଠାରେ କଦରର ଅର୍ଥ କ'ଣ? କଦର ମିନ୍ସ ଦାନୀ, ଅପସନ୍ ନମ୍ବର ଏ ହେଲା। କଦରଦାନ ନାଇଁ, ଅପସନ୍ ନମ୍ବର ଏ ନୁହେଁ ଏଇଟା, ଅପସନ୍ ନମ୍ବର ସି, ଗୁଣଗ୍ରାହୀ ହେଲା। ବହୁତ କଦରଦାନ ଆଦମୀ ନାଇଁ, ସରି, କଦରଦାନ ମିନ୍ସ ହୁସିଆର, କଦରଦାନ ହୁସିଆର। Option number B is the right answer ହେଲା। ବିଟା ରାଇଟ୍, ଏଇଟା ସବୁ ନୁହେଁ, ବି ହେଉଛି ରାଇଟ୍। କଦରଦାନ ମିନ୍ସ ହୁସିଆର। ବଳିଦତ୍ତର ଉଚ୍ଚତା କେତେ? ବଳିଦତ୍ତର ଉଚ୍ଚତା ଅପସନ୍ ନମ୍ବର ଡି, 4 ଫୁଟ 9 ଇଞ୍ଚ। ନୀଳ ମାଷ୍ଟ୍ରାଣୀ ଗଳ୍ପରେ ନୀଳ କାହାକୁ ବିବାହ କରିଛି? ଅପସନ୍ ନମ୍ବର ଏ, ମଦନ ସେଠୀ। ମାଂସର ବିଳାପରେ ଡୋରା କେଉଁଠାରୁ ଅଣାଯାଇଛି ବୋଲି କୁହାଯାଏ? ଅପସନ୍ ନମ୍ବର ବି, ବିଲାତରୁ। ଲାଇବେରିଆ ଗଣରାଜ୍ୟର ଶିକ୍ଷା ପଦ୍ଧତିରେ ସ୍କୁଲ ଶିକ୍ଷାର କାର୍ଯ୍ୟକାଳ କେତେ ବର୍ଷ? ଯେଉଁଟା ହେଉଛି ତୁମର 12 ବର୍ଷ, ଅପସନ୍ ନମ୍ବର ସି। କ୍ୱେସଲରଙ୍କ ଜୀବବିଜ୍ଞାନ ସିଦ୍ଧାନ୍ତ କାହା ଦର୍ଶନ ସହିତ ମେଳ ଖାଉଛି ବୋଲି ପ୍ରାବନ୍ଧିକ ଶରତ ମହାନ୍ତି ମତ ଦେଇଛନ୍ତି? ଏଇଟା ହେଉଛି ମୁଁ ତ ଜାଣିନି, ଦେଖିବା ଆନ୍ସର୍ ଟିକେ କହିବ ପିଲା। ଲେଖକଙ୍କ ଦୃଷ୍ଟିରେ ଜନସାହିତ୍ୟ କହିଲେ କ'ଣ ବୁଝାଏ? ଜନଗଣଙ୍କ ଲାଗି ସାହିତ୍ୟ, ଅପସନ୍ ନମ୍ବର ବି ହେଲା। ଆତ୍ମଜୀବନୀରେ ଲେଖକ କ'ଣ ଉଦ୍ଘାଟନ କରିଥାନ୍ତି? ଆତ୍ମଜୀବନୀରେ ନିଜର ବ୍ୟକ୍ତିତ୍ୱକୁ କ'ଣ କରିଥାନ୍ତି ନା ଉଦ୍ଘାଟନ କରିଥାନ୍ତି, ଅପସନ୍ ନମ୍ବର ଏ। ଭ୍ରମଣର ମର୍ଯ୍ୟାଦା ବିଷୟରେ କିଏ ଲେଖିଛନ୍ତି? ବଚନ ବିଷୟ ନୁହଇ ଏ ଛବି, ହୃଦସେ କେବଳ ପାରେ ଅନୁଭବୀ, ଯେଉଁଟା ହେଉଛି କ'ଣ ନା ତୁମମାନଙ୍କର ବ୍ୟାସକବି ଫକୀରମୋହନ ସେନାପତିଙ୍କର, ଅପସନ୍ ନମ୍ବର ବି। ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କଲାବେଳେ ପ୍ରତିଯୋଗୀ କ'ଣ ସମ୍ବୋଧନ କରିଥାଏ? ଅପସନ୍ ନମ୍ବର ବି, ବରେଣ୍ୟ ବିଚାରକ ମଣ୍ଡଳୀ। ଦଳଗତ ଆଲୋଚନା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଯେଉଁଟା ହେଉଛି ଅପସନ୍ ନମ୍ବର ଡି, ଅନାବଶ୍ୟକ କଥନ ଏବଂ ଆଧିକ୍ୟ କଥନ ହେଲା। ତାପରେ କୌଣସି ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖିଲା ବେଳକୁ ତାଙ୍କୁ କ'ଣ ସମ୍ବୋଧନ କରାଯାଏ? ଯେଉଁଟା ହେଉଛି ଅପସନ୍ ନମ୍ବର ସି, ସମ୍ପାଦକ ମହାଶୟ। ଶ୍ରାବ୍ୟଧର୍ମୀ ବିଜ୍ଞାପନର ଭାଷା କିଭଳି ହେବା ଉଚିତ? ଯେଉଁଟା ହେଉଛି ଭାବଦ୍ୟୋତକ, ଅପସନ୍ ନମ୍ବର ଏ। କେଉଁଟି ଫିଚରର ବୈଶିଷ୍ଟ୍ୟ ମଧ୍ୟରେ ଆସୁନାହିଁ? ଯେଉଁଟା ହେଉଛି କ'ଣ? ଅପସନ୍ ନମ୍ବର ସି, ଦୀର୍ଘ କଳେବର, କାରଣ ଜାଣିଛ ଫିଚର ଛୋଟ। କଲମ୍ବିଆ ବିଶ୍ୱବିଦ୍ୟାଳୟର ନ୍ୟୁକ୍ଲିୟର ପଦାର୍ଥ ବିଜ୍ଞାନରୁ କେତେ ପାଉଣ୍ଡ ବାର୍କେଲିୟମ୍ ଚୋରି ହୋଇଯାଇଥିବା କଥା ଜାଣିଛ? ଯେଉଁଟା ହେଉଛି 10 ପାଉଣ୍ଡ, ଅପସନ୍ ନମ୍ବର ଏ। ମାଟିର ମଣିଷ ଉପନ୍ୟାସରେ ଶେଷରେ ଲେଖକ କାହାକୁ ମାଇଚିଆ ବୋଲି କହିଛନ୍ତି? ଯେଉଁଟା ହେଉଛି ତୁମେ ଜାଣିଛ ଛକଡ଼ି, ଅପସନ୍ ନମ୍ବର ବି। କାହା ରଚିତ ଓଡ଼ିଆ ରଚନା ଅନୁବାଦ ପୁସ୍ତକ ଓଡ଼ିଆ ଅନୁବାଦ ବିଜ୍ଞାନ ଚର୍ଚ୍ଚାର ଏକ ଅଭିନବ ପ୍ରୟାସ ବୋଲି ମନ୍ତବ୍ୟ ପ୍ରକାଶ ପାଇଥିଲା? ଯେଉଁଟା ହେଉଛି ତୁମର ଜାଣିପାରୁଥିବ କ'ଣ ନା ତୁମର ଗୋପୀନାଥ ନନ୍ଦ ଶର୍ମା ହେଲା, ଅପସନ୍ ନମ୍ବର ସି, ଶ୍ରୀ ଭାରତ ଦର୍ପଣ। ଦାରୁ ଦେବତାରେ ଜଗନ୍ନାଥ କେଉଁ ସଂସ୍କୃତି ସହିତ ଜଡ଼ିତ ବୋଲି ବେଣୀମାଧବ ପାଢ଼ୀ ମତ ଦେଇଛନ୍ତି? ଯେଉଁଟା ହେଉଛି ଅପସନ୍ ନମ୍ବର କ'ଣ ସି, ଆଦିବାସୀ ସଂସ୍କୃତି। କେଉଁଟି ଦୃଶ୍ୟ ଶ୍ରାବ୍ୟର ଶ୍ରେଷ୍ଠ ମାଧ୍ୟମ? ଯେଉଁଟା ହେଉଛି ଅପସନ୍ ନମ୍ବର ବି, ଟେଲିଭିଜନ। ନାଟକର ଶେଷ ଦୃଶ୍ୟ ବୋଲି କିଛି ନାହିଁ, ଘଟଣା ଘଟୁଥିବା ପର୍ଯ୍ୟନ୍ତ ଶେଷ ଆସିବ କେଉଁଠୁ? ଏହି ସଂଳାପ କାହାର? ଏଇଟା ମୁଁ ଟିକେ ଜାଣିନି ହେଲା। ତାପରେ ଦେଖ, ଏକାନ୍ତେ ଭ୍ରମି ବନେ ବନେ ରମିବି ଅଭୟ ଚରଣେ, ଏଠାରେ ଅଭୟ କ'ଣ ନା ଶ୍ରୀକୃଷ୍ଣ, ଅପସନ୍ ନମ୍ବର ଡି। ଏଇଟା କେଉଁଠି ହେଉଛି କହିଲ ତମର? ଏଇଟା ବୋଧେ ହେଇଛି ଜଗନ୍ନାଥ ଦାସଙ୍କର, ବଳରାମ ଦାସଙ୍କର ଭାବ ସମୁଦ୍ର। ନାଇଁ, ଏଇଟା ହେଉଛି ଜଗନ୍ନାଥ ଦାସଙ୍କର ଯେଉଁ କ'ଣ କହିଲ, ମନେ ପଡ଼ୁନି, ଭାଗବତର ଯେଉଁ ରାସ ପଞ୍ଚାଧ୍ୟାୟୀ ହେଲା। ବାସିମଡ଼ା ଗଳ୍ପର ଶଙ୍କର ଗୌଡ଼ କିଏ? ଯିଏ ହେଉଛି ଅପସନ୍ ନମ୍ବର ବି ଜାଣିଛ, ମେହେନ୍ତର। କିଏ ବର୍ଣ୍ଣର ସଂଜ୍ଞା ଦେବାକୁ ଯାଇ ଲିଖିତ ଅକ୍ଷର ଉଚ୍ଚାରଣ ଉଭୟକୁ ଗ୍ରହଣ କରିବା ସହ ମୁଖର ଉଚ୍ଚାରଣକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି? ଯିଏ ହେଉଛନ୍ତି କିଏ ନା ତୁମେମାନେ ଜାଣିଛ ପଣ୍ଡିତ ନୀଳକଣ୍ଠ, ଅପସନ୍ ନମ୍ବର ସି। ଯାହା କହିବ ସଂକ୍ଷିପ୍ତରେ କୁହ, ଏଠାରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ଏଇଟା ବୋଧେ ସଂକ୍ଷେପରେ କୁହ ହେବ, ସଂକ୍ଷେପରେ କହିପାରିବିନି, ଏଇଟା ଆନ୍ସର୍ ପ୍ଲେ ମୁଁ ଜାଣିନି। ବୀର ପରି ମରିଛି ବୋଲି କାହାକୁ କହିବାକୁ ଗଳ୍ପରେ କୁହାଯାଇଛି? ଏଇଟା ତୁମର ଆଇଛି କ'ଣ କହିଲ? ଅଶୁଭ ପୁତ୍ରର କାହାଣୀ। ମେ ବି ଏଇଟା ହେଉଛି ଅପସନ୍ ନମ୍ବର ଏ, ଜନ୍ମ ନେଇଥିବା ପେଚା ଛୁଆକୁ ହେଲା। ତାପରେ ଦେଖ, ସମାଜର ଓ ଦେଶର ଉନ୍ନତି ପାଇଁ କେଉଁ ଶିକ୍ଷା ଅତ୍ୟନ୍ତ ପ୍ରୟୋଜନ ବୋଲି ରେବା ରାୟ ମନ୍ତବ୍ୟ ଦେଇଛନ୍ତି? ଯେଉଁଟା ହେଉଛି ତୁମମାନଙ୍କର ସ୍ତ୍ରୀ ଶିକ୍ଷା ହେଲା, ଅପସନ୍ ନମ୍ବର ସି। ମାରଆଡ଼ି ଆସୋସିଏସନ୍ ପ୍ରତିନିଧି କଲିକତାର ଗୋପବନ୍ଧୁ କେତେ ଟଙ୍କା? ଏଇଟା ମୁଁ ଜାଣିନି ପିଲେ ହେଲା। ଅଣ୍ଟି ଛୁରୀ ତଣ୍ଟି କାଟାର ଅର୍ଥ କ'ଣ? ଆତ୍ମୀୟ ଶତ୍ରୁ, ଆତ୍ମୀୟ ଶତ୍ରୁତା ଆଚରଣ କରିବା, ଅପସନ୍ ନମ୍ବର ବି। ଆସତିର ଅର୍ଥ କ'ଣ? ଆସତିର ଅର୍ଥ ହେଉଛି ସମୀପବର୍ତ୍ତୀ ବା ପାଖାପାଖି ହେଲା, ଅପସନ୍ ନମ୍ବର ଏ। ଜଗନ୍ନାଥ ମନ୍ଦିରରେ ସୁନାବେଶ କେବେ ଅନୁଷ୍ଠିତ ହୋଇଥାଏ?
ଏଟା ରାଇଟ୍ ଆନ୍ସର୍ ଦୁଇଟା ଅଛି, ଆଶ୍ୱିନର ପୌଷରେ ହେଲା। ଯେଉଁଟା ମାରିଥିବ ଠିକ୍ ଠିକ୍ ଆନ୍ସର୍ ପାଇବ। ଜାଣିନଥିଲା ଯେ ହୃଦୟ ଭୟ ପଳାୟନ, ମରଣ ଯେ ଦେଖୁଥିଲା ଅମର ଜୀବନ, ଏଥର କାହା କଥା କୁହାଯାଇଛି? ଏଠାରେ ସକ୍ରେଟିସ୍ଙ୍କ କଥା କୁହାଯାଇଛି, ଅପସନ୍ ନମ୍ବର ଡି ହେଲା। ତେବେ ପିଲାମାନେ, ତୁମମାନଙ୍କର 2025 CPET Odia ସବଜେକ୍ଟର ଯେଉଁ ପରୀକ୍ଷା ହେଇଥିଲା, ସେ ପରୀକ୍ଷାର ଯେଉଁ 100ଟି ପ୍ରଶ୍ନ ପଡ଼ିଥିଲା, 100ଟି ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମୁଁ ତୁମମାନଙ୍କୁ ଦେଇଦେଲି ଏବଂ କିଛି କିଛିଟାର ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ବି ନିଜେ କନଫ୍ୟୁଜ୍ ହେଇକି ଅଛି, ଯେଉଁଥିରେ ପାଇଁ ମଧ୍ୟ ମୁଁ ଦୁଇଟା ଅପସନ୍ ଦେଇଛି। ତେବେ ଯେଉଁଗୁଡ଼ିକ ମୁଁ କନଫ୍ୟୁଜ୍ ହେଇ ଦେଇଛି, ତାକୁ ବାଦ ଦେଲା ପରେ ଯେଉଁଟା ମୁଁ ସଠିକ୍ ଉତ୍ତର ଦେଇଛି, କେତେ କ'ଣ ମାର୍କ ରହୁଛି ନିଜେ କାଲକୁଲେଟ୍ କର। ଏବଂ ହଁ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା ପିଲା, ମୁଁ ପର୍ସନାଲି କହୁଛି, ଆଜ୍ ଏ PG student, ବହୁତ ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା। ତ ୱରିଡ୍ ହୁଅନି, କଟଅଫ୍ ବହୁତ କମ୍ ଯିବ ହେଲା। ଖାଲି ଏତିକି କ'ଣ, ଯେଉଁମାନେ ଧନ୍ୟ ଯେତିକି ଆସୁଛି ସେତିକି ଆନ୍ସର୍ କରିଥିବେ, ମାଇନସ୍ ମାର୍କିଂ ଯେତେ ଲାଗିନଥିବ, ସେମାନେ ହିଁ ଟପ୍ ରାଙ୍କକୁ ଯିବେ। ଯେଉଁମାନେ ଢାବା ମାରିଥିବେ, ଅନ୍ଧାରୁଆ ବୁଲେଇଥିବେ, ମାଇନସ୍ ମାର୍କିଂ ଲାଗୁଛି, ସେମାନେ ହିଁ ପସ୍ତେଇବେ ହେଲା। ତ ନିହାତି ଭାବରେ ମୁଁ ଆଶା କରିବି ପିଲାମାନେ, ତୁମମାନେ କିଛିଟା ଉତ୍ତର ଜାଣିପାରିଥିବ ହେଲା। କେତେ କ'ଣ ନିଜର ମାର୍କ ରହୁଛି, ତାହାକୁ ମଧ୍ୟ ନିଜେ ତୁମେ ଚେକ୍ କରିପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, କିଛି ଉତ୍ତର ତୁମମାନେ ନୂଆ କରି ପାଇଗଲ ହେଲା, କିଛି ପ୍ରଶ୍ନର ଉତ୍ତର ଖୋଜୁଥିଲ କିନ୍ତୁ ପାଉନଥିଲ, ସେଥିପାଇଁ ଯଦି ପାଇଯାଇଥିବ, ତେବେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ, କାରଣ ସେମାନେ ମଧ୍ୟ ନିଜର ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବେ। ଏବଂ ଏଯାବତ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥିବ। ଦେଖା ହେବା ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ ନୂଆ ନୂଆ ଭିଡ଼ିଓ ମାନଙ୍କରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।